ଦେଖନ୍ତୁ ମ୍ୟାମ୍, ଆପଣ ଏଇଟା ନିଜ ଘର ପାଣି ଆପଣ ଦେଲେ।
ପୁରା।
ଆଉ ସେଇ ପାଣିକୁ ପ୍ରଥମେ ଆମେ, ଆମର ମିଶନ ହେଲା ନୋ your drinking water. ଆମେ ଯେଉଁ ପାଣି ପିଉଛୁ ସେଟାକୁ ଜାଣିବା। ଜାଣିବା କେମିତି? ଆମେ ଯଦି ସେଟା ଟେଷ୍ଟ ଅଛି, ବିଭିନ୍ନ ଟେଷ୍ଟ, ସେଇ ଟେଷ୍ଟ ମାଧ୍ୟମରେ ଜାଣିପାରିବା। ତ ଆପଣ ପାଣି ଦେଲେ, ଆପଣଙ୍କ ପାଣିକୁ ହିଁ ମୁଁ ପ୍ରଥମେ କ'ଣ କରୁଛି, ଏଇ ଯେଉଁ ଆପଣଙ୍କ ପାଣିକୁ ଏଇ ଗ୍ଲାସ୍ରେ ମୁଁ ଦେଉଛି। ଆଉ ସେଇ ପାଣିକୁ ମୁଁ କ'ଣ କରୁଛି, ଏଇ ପାଞ୍ଚଟା ଟେଷ୍ଟ ଆମେ ପୁରା ଛୋଟ ଛୋଟ ଗ୍ଲାସ୍ରେ ମୁଁ ଦେଇଦେଉଛି। ଦେଖିଲେ ମ୍ୟାଡ଼ାମ୍, ଆପଣଙ୍କ ପାଣି ହିଁ ମୁଁ ଏଇ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଗୋଟେ ଜାଗାରେ ରଖିଲି। ଆପଣଙ୍କ ଯେଉଁ ପିଉଛନ୍ତି ପାଣିଟା, ଏଇ ପାଣିକୁ ମୁଁ ବର୍ତ୍ତମାନ ଛୋଟ ଛୋଟ ଗ୍ଲାସ୍ ରଖିଦେଲି। ତ ପ୍ରଥମେ ଆମେ ଟେଷ୍ଟ କରିବା ମ୍ୟାଡ଼ାମ୍, ଆମର TDS, ପାଣିର TDS କେତେ ରହୁଛି ଆମେ ଜାଣିବା ମ୍ୟାଡ଼ାମ୍। ଦେଖନ୍ତୁ, ଏଇଟା TDS metre madam. ଏଇଟା 0 ହେଲା, 0 ଅଛି। ଠିକ୍ ଅଛି?
ପ୍ଲେନ୍ ଅଛି।
0 ଅଛି, 0 ଅଛି। ତ ତାକୁ ଆମେ ପାଣିରେ ଯେତେବେଳେ ଦେବା, ଦେଖନ୍ତୁ, ହୋଲ୍ଡ କରିଦିଅନ୍ତୁ, ଉପରଟା ହୋଲ୍ଡ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା
94।
94 କ୍ଲିୟର, 94, 94। ତ 94 ଏଇଟା ହେଲା, ରାଇଟ୍? ତ ଆମେ ଜାଣିଲା ଆମ ପାଣିଟା 94 ଅଛି। ତାପରେ ଆମେ ପୁଣି ଯିବା 2 ନମ୍ବର ଟେଷ୍ଟ। ଏଇଟା ହେଲା ଆଲକାଲାଇନ୍ ଟେଷ୍ଟ। ଆଲକାଲାଇନ୍କୁ ଆମେ pHରେ ଟେଷ୍ଟ କରିବା। ଏଇଟା ଆଲକାଲାଇନ୍ pH କେମିକାଲଟା, ଏଇଟା ଟେଷ୍ଟିଂ ପାଇଁ। ଏଥିରେ ଅଛି ଏସିଡ଼ିକ୍, କେଉଁ କଲର୍ ହେଲେ ସେଇଟା କ'ଣ ହେବ, ଏସିଡ଼ିକ୍ ଅଛି, ନ୍ୟୁଟ୍ରାଲ୍ ଅଛି। ଆଉ 1, 2, 3, 4, 5, 6, ଏଇଟା ଏସିଡ଼ିକ୍ ଅଛି, 7 ହେଲେ ନ୍ୟୁଟ୍ରାଲ୍, ଆଉ 8, 10, 8, 9, 10, 11, 12, 13 ଏଇଟା ହେଲା ଆଲକାଲାଇନ୍ ୱାଟର। ଠିକ୍ ଅଛି? ତ ଆମେ ବର୍ତ୍ତମାନ ପାଣିରେ ଦେବା ଆଉ ଦେଖିବା। ତ 2 ନମ୍ବର ଟେଷ୍ଟ ବର୍ତ୍ତମାନ ଆମେ ଆଲକାଲାଇନ୍ ଟେଷ୍ଟ କରିବା। ତ ଆମେ ଦେଲା, ଦେଖନ୍ତୁ, ଆପଣଙ୍କର ପାଣିଟା, ଏଇ ଯେଉଁ ପାଣି ଦେଖନ୍ତୁ ମ୍ୟାଡ଼ାମ୍, ପାଣିଟା ଆପଣ କେତେ ହେଲା, ଜଷ୍ଟ 6ରୁ 7 ମଝିରେ ରହୁଛି କଲର୍ଟା, ଦେଖନ୍ତୁ। ଠିକ୍ ଅଛି?
ଗ୍ରୀନ୍ କଲର୍।
ଗ୍ରୀନ୍ କଲର୍ ଅଛି, ମାନେ 7, ରାଇଟ୍ ମ୍ୟାଡ଼ାମ୍? ଏଇଟା ନ୍ୟୁଟ୍ରାଲ୍। ତ ଆମେ ନ୍ୟୁଟ୍ରାଲ୍ ପାଣି ଅଛି। ତାପରେ ଆମେ ଯିବା ORP। ORPଟା ପଜିଟିଭ୍ ORP ହେଲେ ପାଣିର କଲର୍ ଚେଞ୍ଜ ହେବନି, ଆଉ ନେଗେଟିଭ୍ ORP ହେଲେ ପାଣିର କଲର୍ ଏଇ ପିଙ୍କ ହେଇଯିବ। ଆଉ ପଜିଟିଭ୍ ORPଟା ହେଲା ଦେହ ପାଇଁ ଖରାପ। ଓକେ ମ୍ୟାଡ଼ାମ୍, ସେଇଟା ଅକ୍ସିଡେଣ୍ଟ, ଆଉ ନେଗେଟିଭ୍ ORPଟା ଆଣ୍ଟି ଅକ୍ସିଡେଣ୍ଟ। ତ ଆମେ ସେଇଟା ଟେଷ୍ଟ କରିବା। 3 ନମ୍ବର ଟେଷ୍ଟ ହେଲା, ପାଣିରେ ଦେବା, ଆମେ ଦେଲା 3 ଡ୍ରପ୍ ଦେଲା। ତ ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ପାଣି ସେମ୍ କଲର୍ ଚେଞ୍ଜ ହେଲାନି। ୟାନି ପଜିଟିଭ୍ ଅଛି। ପଜିଟିଭ୍ ORP ମାନେ ଦେହ ପାଇଁ ବହୁତ ଖରାପ, ସ୍ୱାସ୍ଥ୍ୟ ପାଇଁ ଖରାପ। ତାପରେ ମ୍ୟାଡ଼ାମ୍, ଆମେ ଆଉ ଗୋଟେ ଟେଷ୍ଟ କରିବା, ଯେଉଁଟା ଆମେ ଦୈନନ୍ଦିନ ଜୀବନରେ ଖାଉଛୁ ଜିରା, ହଳଦୀ ସବୁ ଜିନିଷ ଖାଉଛୁ। ତ ତାର ଯେଉଁ ନ୍ୟୁଟ୍ରିସନାଲ୍ ଯେଉଁ ତାର ଯେଉଁ ଅଛି ଭିଟାମିନ୍ ଅଛି, ସେ ଆମ ପାଣି ଏବଜର୍ବ କରୁଛି କି ନାହିଁ? ଯଦି ଏବଜର୍ବ କଲା, ତାହେଲେ ସେ ଆମକୁ ଶରୀର କାମ ଦେବ। ଆଉ ଗୋଟେ ଆମେ ଦେଖିବା, ଆଉ ଗୋଟେ ଆମର ଟେଷ୍ଟ ଅଛି କ'ଣ, ହଳଦୀର। ଆମେ ଯେଉଁ ହଳଦୀ ଖାଉଛୁ ସେଇଟା ଦେଖିବା। ସେ ହଳଦୀ ଦେଇକରି ଆମ ପାଣିରେ, ତ ଏଇଟା ଆମେ 2-2 ମିନିଟ୍ ପାଇଁ ଛାଡ଼ିଦେଉ। ତାପରେ ଆମେ କ'ଣ କରିବା, ଆପଣଙ୍କର ସେମ୍ ପାଣି ଟେଷ୍ଟ ଦେଖିଲେ, ଏଇଟା ଏସିଡ଼ିକ୍ ବାହାରିଲା, ନ୍ୟୁଟ୍ରାଲ୍ ବାହାରିଲା, ତାପରେ ଆମ ORPଟା ପଜିଟିଭ୍ ବାହାରିଲା। ଓକେ, ତାପରେ ଆମେ ଯିବା ଏଇ ଡିଭାଇସ୍ରେ। ଆମେ କ'ଣ କରିବା, ଏଇ ପାଣିକୁ ଆମେ ଏଇଟା କରିବା। ଆମ ଡିଭାଇସ୍ ଯେଉଁ ଅଛି ଆଲକାଲାଇନ୍ ଡିଭାଇସ୍, ଏଥିରେ ନ୍ୟାଚୁରାଲ୍ ଷ୍ଟୋନ୍ ଅଛି ମ୍ୟାଡ଼ାମ୍। ଏଇଟା କ'ଣ ହେଉଛି? Natural stone. ଆମେ ବର୍ତ୍ତମାନ ଏଇ ପାଣି ଦେବା। ବର୍ତ୍ତମାନ ଆମେ ଡିଭାଇସ୍ ଆପଣଙ୍କ ପିଇବା ପାଣି ଘରେ ଯେଉଁ ପିଉଛନ୍ତି ସେଇଟା ମୁଁ ଡିଭାଇସ୍ରେ ଏଇଟା କଲି, ଏଇ ଗ୍ଲାସ୍ ଏଇଟା କଲା। ଏଇ ପାଣିକୁ ଆମେ ବର୍ତ୍ତମାନ ଟେଷ୍ଟ କରିବା। ଯେଉଁ ଟେଷ୍ଟ ସେଇଟା କଲେ ଏଥିରେ ପଡ଼ି କରିବା। ସେ କରିବା। ଆପଣ ସେଇଟା ଦେଖିଥିଲେ 94 ଥିଲା, 0 TDS metre ବର୍ତ୍ତମାନ 0।
94।
ମୁଁ ଏଇ ପାଣିରେ କଲି, ଦେଖନ୍ତୁ, ହୋଲ୍ଡ କରିଦିଅନ୍ତୁ, ଜିରୋ ଉପରଟା କେତେ ଅଛି ଦେଖନ୍ତୁ, କେତେ ଅଛି?
134।
ଆପଣ ଦେଖନ୍ତୁ କେତେ ଅଛି।
134।
ଦେଖନ୍ତୁ, 134। ଓକେ, ଦେଖନ୍ତୁ ମ୍ୟାଡ଼ାମ୍, 134। ତ TDS ବର୍ତ୍ତମାନ ଆମର ଏଇ ଯେଉଁଟା 93 ଥିଲା, 94 ଥିଲା, 134 କଲା, ୟାନି 40 ପଏଣ୍ଟ ମିନେରାଲ ବଢ଼େଇ ଦେଲା, ରାଇଟ୍?
94।
TDS ବଢ଼େଇ ଦେଲା, ଯେଉଁଟାକି ଭଲ। ତାପରେ ଆମେ ଦେବା ଯିବା ମ୍ୟାଡ଼ାମ୍, ଆମେ ଯେଉଁ ଆଲକାଲାଇନ୍ ଟେଷ୍ଟ କଲା, ଆଲକାଲାଇନ୍ ଟେଷ୍ଟରେ ଦେଖନ୍ତୁ, ଏଇ ଯେଉଁ ମୁଁ ଦେଲି, କଲର୍ଟା କେମିତି ହେଇଗଲା, ଯେଉଁଟାକି 9ରୁ 10 pH ପର୍ଯ୍ୟନ୍ତ ଆପଣଙ୍କ ପାଣି ହେଇଗଲା, 9 ଟୁ 10 pH।
ଭଲ କଲର୍।
ପୁରା ଆଲକାଲାଇନ୍ ପାଣି, ଠିକ୍ ଅଛି, ଲେଖା ହେଇଛି ସେଥିରେ। ଓକେ, ନେକ୍ସଟ 3 ନମ୍ବର ଟେଷ୍ଟ ଆମେ ଯିବା, ORP ଉପରେ ଆମେ ଯିବା। ORP ଦେଖନ୍ତୁ, ଆପଣଙ୍କର ପାଣିଟା ଆମ ଡିଭାଇସ୍ରୁ ବାହାରିଲା ପରେ ନେଗେଟିଭ୍ ORP ହେଲା, ପିଙ୍କ କଲର୍ ହେଲା ମ୍ୟାଡ଼ାମ୍। ଠିକ୍ ଅଛି, ଯେଉଁଟାକି ଶରୀର ପାଇଁ ବହୁତ ଭଲ। ତାପରେ ଆମେ ଯିବା ଜିରା ଉପରେ। ଆମେ ଯେଉଁ ଖାଉଛୁ ଜିରାର ଟେଷ୍ଟିଂ କରିବା ଆଉ ହଳଦୀର କରିବା।
ତ ଆମେ ତ ବର୍ତ୍ତମାନ ଦେଖନ୍ତୁ TDS ତ ଆମେ ଦେଖିଲେ, ଏଇଟା ଆମର ଆଲକାଲାଇନ୍ ଟେଷ୍ଟଟା ଦେଖନ୍ତୁ, ଏଇଟା ଆପଣଙ୍କ ନିଜ ପାଣି, ଏଇଟା ଆମ ଡିଭାଇସ୍ରୁ ସେଇ ସେମ୍ ପାଣିଟା ବାହାରିଲା ପରେ ଏଇଟା କଲର୍ ଦେଖନ୍ତୁ। ନେକ୍ସଟ ORPଟା, ଏଇଟା ଆପଣଙ୍କର ପାଣି ପଜିଟିଭ୍ ORP ବାହାରିଲା, ଯେମିତି ସେମିତି ଅଛି। ଏଇଟା ନେଗେଟିଭ୍ ଡିଭାଇସ୍ ବାହାରିଲା ପରେ ଆପଣଙ୍କ ପାଣି ନେଗେଟିଭ୍ ORP ଯେଉଁଟା ଭଲ। 4 ନମ୍ବର ଟେଷ୍ଟଟା ଏଇଟା ଆପଣଙ୍କର ପାଣିରେ ଜିରାଟା ଦେଇଥିଲା, ଯେଉଁଟାକି ପୁରା ପାଣି ଯେମିତି ସେମିତି ଅଛି, ଆଣି ଜିରାର ସେ ପାଣି ଆପଣଙ୍କର ତାର ଯେଉଁ ଭିଟାମିନ୍ଟା, ତାର ଯେଉଁ ନ୍ୟୁଟ୍ରିସନ୍ ଆବଜର୍ଭ କରିପାରୁନି। କିନ୍ତୁ ଆପଣ ସେମ୍ ପାଣି ଆମେ ଡିଭାଇସ୍ରେ ଦେଲା ପରେ ସେ ପାଣି ଦେଖନ୍ତୁ, ଦେଖିପାରୁଛନ୍ତି ନା ମ୍ୟାଡ଼ାମ୍? ପୁରା ୟେଲୋଇସ୍ ଆସୁଛି ନା, ରାଇଟ୍।
ହଁ, ଏଇଟା ୟେଲୋ,
ତ ଏଇଟା ହେଲା ଆମର 4 ନମ୍ବର ଟେଷ୍ଟଟା।
ହଁ।
ଆଉ 5 ନମ୍ବର ଟେଷ୍ଟଟା ଯେଉଁ ଆପଣ ଦେଇଥିଲା ହଳଦୀ, ଦେଖନ୍ତୁ ଯେଉଁ ହଳଦୀରେ ଆପଣଙ୍କ ପାଣିରେ ହଳଦୀଟା ଯେମିତି ସେମିତି, କିନ୍ତୁ ଏଥିରେ କ'ଣ ହେଲା, ତାର ଯେଉଁ କୁରକୁମିନକୁ ସେ କାଟିଦେଲା ଆଉ ପାଣି ସହିତ ମିଶାଇଦେଲା।
ଆଚ୍ଛା।
ତ ଏଇଟା ଯଦି ଆମେ ପିଇବା ମ୍ୟାଡ଼ାମ୍ ଏଇ ପାଣିକୁ, ତ ଆମର ଶରୀର ଠିକ୍ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆଉ ଆଲକାଲାଇନ୍ ପାଣି ଆମେ ପାଇପାରିବା। ଆଲକାଲାଇନ୍ ପାଣି ଆମ ବଡ଼ି ଯେତେ ଟକ୍ସିନ୍ ଅଛି ଟକ୍ସିନ୍କୁ ରିମୁଭ୍ କରିବ, ଆଣ୍ଟିଅକ୍ସିଡେଣ୍ଟ ବଢ଼ାଇବ, ଆମର ତାମାନେ ବଡ଼ି ଆକ୍ଟିଭ୍ ରହିବ, ଆଉ ବହୁତ ସାରା ଭଲ ଫାଇଦା ଏଥିରେ ଅଛି, ଶରୀର ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ, ଆଲକାଲାଇନ୍ ୱାଟରଟା ଭଲ। ତ ଏଇଟା ହେଲା ଆମର ପାଣିର ଡେମୋ ମ୍ୟାଡ଼ାମ୍। ତାପରେ ମ୍ୟାଡ଼ାମ୍ ଆପଣ ଏଇ ପାଣି ପିଇବା ପାଇଁ ଚାହିଁବେ?
ପିଇବାର୍ ଲାଗି।
Thank you. ତ ଏଇଟା ଆଣନ୍ତୁ, ଏଇଟା ବର୍ତ୍ତମାନ ଆମେ ଡିଭାଇସ୍ ଆମେ ବର୍ତ୍ତମାନ ପାଣି କ'ଣ କରିବା, ତାଙ୍କ ଏଇ ଗ୍ଲାସ୍ ଦେବା। ଓକେ ମ୍ୟାଡ଼ାମ୍, ଆପଣ ଏଇ ପାଣି ପିଇପାରିବେ, ନିଅନ୍ତୁ। Thank you.
ସେ ପାଣିରୁ ଏ ପାଣିର ଟେଷ୍ଟ ଟିକେ ଭିନ୍ନ ପ୍ରକାର ଲାଗୁଛେ, ମାନେ ଲାଗୁଛେ କି ପାଟି ଧରିନିଅ ଅଁଳା ଖାଇଥିବେ, ପାଣି ପିଇଲା ପରେ ଯେନ୍ତା ଲାଗ୍ସି, ଟିକେ ସୁଇଟ୍ ଲାଗୁଛେ ପାଣିଟା।
Thank you, thank you.
Thank you sir.
ତ ଏଇଟା ଆଲକାଲାଇନ୍ ୱାଟର ପିଇଲେ ମ୍ୟାଡ଼ାମ୍ ଆପଣ, ଠିକ୍ ଅଛି, Thank you.
ଆଚ୍ଛା sir.